ଦର୍ଶକ ବନ୍ଧୁ, ଆଜିକାଲି ଯେନ୍ତା ସବୁ ଜିନିଷ ଭେଜାଲ ହେଇଯାଉଛେ, ସାର ଦିଆ ହେଇଯାଉଛେ, ବିଷ ବେଶୀକିରି ମିଶିକିରି ରହୁଛେ ବଲବାର କଥାକେ ଯଦି ଆପଣ ଦେଖିବେ, ତୁନ ଶାଗ ଦେଖିବେ, ଶାଗ ଡାଲ ଦେଖିବେ, ସବୁ ଜାଗାରେ ଅଧିକ ବିଷର ପ୍ରଶ୍ନ ଆସିଥିସି। ତାର ଯଦି ରୁଟ୍କେ ଯିବେ ବୋଇଲେ ପ୍ରଡକ୍ସନର ରୁଟ୍କେ ଯଦି ଯିବେ ବୋଇଲେ କିଏ ସେଟା କରୁଛେ? ଆର୍ ଇଟା ସେତେବେଳେ ତ କେତେବେଳେ ଦୂର ନେଇ ହୁଏ ଇ ପୁରା ଭେଜାଲ ହେବାରଟା କି ବିଷମୁକ୍ତ ହେବାରଟା, ଇଟା ଯେତେବେଳେ ତକ ଚାଷୀ ନେଇ ଚାହବା। ଆର୍ ଚାଷୀ ଚାହବାର୍ ଲାଗି ହେଲେ ଲାଭର କଥା ଯେନ୍ତା ଉଠୁଛେ, ଆର୍ ଗୋଟେ ଅରିଜିନାଲ ପ୍ରଡକ୍ଟ ପ୍ରଡକ୍ସନ କରି ଦେବାର କଥା ଉଠୁଛେ, ସେ ହିସାବରେ ଦେଖମା ବୋଇଲେ ଅର୍ଗାନିକ ହଉଛେ ସବୁନୁ ସୁଇଟେବୁଲ। ଏଥିଲାଗି ଆମକେ ପ୍ରତ୍ୟେକ ଜିନିଷରେ ଅର୍ଗାନିକର ଉପଯୋଗ କରବାର କଥା। ଲାଭକେ ଦେଖିକିରି ଆମେ ଅଧିକା ଯେନ୍ ଜାଗାରେ ରାସାୟନିକ ସାର ଦିଆ ହଉଛେ ସେ ଜାଗାରେ 50% ପହଲା ଅର୍ଗାନିକ କରିକିରି ପରେ ଫେର ତାରପରେ ଆସ୍ତେ ଆସ୍ତେ କରି ଏଟାକେ କମ୍ କରିପାରମା। ଇ ସମୟରେ ଦେଖୁନ୍, ବହୁତ ଜାଗାରେ ଚାଷୀ ଭାଇମାନେ ଧାନ ବୁଣା କରୁଛନ୍। ଧାନ ବୁଣାରେ ଆପଣ ଅର୍ଗାନିକ କେନ୍ତା କରି କରିପାରିବେ, କେତେଟା ଜିନିଷ ଦରକାର ହଉଛେ, କାଣା କାଣା ଡିଟେଲ, କେନ୍ ସମୟ ଆଗେ କେନ୍ଟା ଦେମା, ପୁରା ଡିଟେଲ ଇ ଭିଡ଼ିଓରେ ଜାନମା। ଦର୍ଶକ ବନ୍ଧୁ, ଧାନ ଚାଷରେ ବେଶୀ କରି 5ଟା ଜିନିଷ ସବୁ ଲାଗୁଛେ ଆପଣ ଅର୍ଗାନିକ ବ୍ୟବହାର କରବାର ଲାଗି ହେଲେ। ଆର୍ ଇ 5 ଜିନିଷରେ ଆପଣ ଯୁଡ଼େ ଜିନିଷ ଯଦି ହେଲା ବୋଇଲେ ଆପଣ ଷ୍ଟାର୍ଟ କରିପାରିବେ ସିଧା ବୁଣା ଧାନରେ। ଅର୍ଗାନିକରେ ବୁଣା ଧାନରେ କେତେ ଖତ ସାର ଦିଆଯାଏସି ବୋଇଲେ ସଢ଼ା ଗୋବର ଖତ, କମ୍ପୋଷ୍ଟ ଖତ ହଉଛି ଅର୍ଗାନିକର ସବୁନୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଜମିରେ ସିଧା 2ରୁ 4 ଟନ୍ ତକ୍ ଗୋଟିଏ ଏକରରେ ଦେଇପାରିବେ। 2ରୁ 4 ଟନ୍ ବୋଇଲେ ଆପଣଙ୍କର 1.5ରୁ 2 ଟ୍ରଲି ତକ୍ ଟ୍ରାକ୍ଟରରେ ଯଦି ଆପଣ ହିସାବ କରିବେ ହେବା, କିଛି ନେଇ ହେଲେ 1.5 ଟ୍ରଲି ତକ୍ ଗୋଟିଏ ଏକରରେ ଦେବାର ଲାଗି ଚେଷ୍ଟା କରିବେ। ଏଇଟା ହଉଛି ତାର ଅର୍ଗାନିକ ଫର୍ମାଟ। କମ୍ ସେ କମ୍ ଗୁଟେ ହେଲେ ଟ୍ରଲି ଗୋଟିଏ ଏକରରେ ଦେବାର ଲାଗି ଚେଷ୍ଟା କରିବେ। ଏଇଟା ହେଲା ପହଲା। ତାରପରେ 2 ନମ୍ବରକେ ଯଦି ଆସମା ବୋଇଲେ ଆମର ହେଲା ଲିମ୍ ପାଉଡର, ଲିମ୍ ଖୋଲ, ଲିମ୍ କ୍ୟାକ୍, ଲିମ୍ ପିରୁଆ ବି ଆପଣ କହିପାରିବେ। ଏଇଟା ଆପଣ କେତେ ଦେଇପାରିବେ? 80ରୁ 100 କେଜି ଆପଣ ବୁଣା ସମୟାକେ ଦେଇପାରିବେ। ଇଟା ଦେଲେ କାଣା ହଉଛେ ଦେଖୁନ୍, ଇଟା ଯେତେବେଲେ ଦେବେ ଆପଣଙ୍କର ମାଟି ପୁରା ପିତା ହେଇଯିବା, କୌଣସି ରୋଗ ପୋକ ଲାଗି ନେଇ ପାର, ନାଇଟ୍ରୋଜେନ୍ ମେଣ୍ଟେନଟା ବଢ଼ିଆ ରହିବା, ଆଗକେ ଧାନକେ ଟପ୍ ଲେଭେଲରେ ପୋକ ରୋଗ ନେଇ ଲାଗିକିରି ଗଛ ବଢ଼ବାରେ ଷ୍ଟ୍ରଙ୍ଗ ହେବାରେ କିଏ ଅଟକେଇ ନେଇ ପାର। 3 ନମ୍ବରରେ ବେଶୀ ଲାଗ୍ସି ଭର୍ମି କମ୍ପୋଷ୍ଟ। ଆପଣ 500 କେଜି ପର ଏକରରୁ 800 କେଜି ତକ ଆପଣ ଦେଇପାରିବେ। କିଛି ନାଇଁ ହେଲେ 200-300 ହେଲେ କେଜି ଆପଣ ଦେଇପାରିବେ। ଏଇଟା କେନ୍ ସମୟାକେ ଦେବେ? ଏଇଟା ତ ରୁଆ ଯଦି ଆପଣ କରୁଛନ୍ ବୋଇଲେ ରୁଆ ସମୟାକେ ହିଁ ଦିଆଯାଏସି ଭର୍ମି କମ୍ପୋଷ୍ଟ। ଯଦି ବୁଣା କରୁଛନ୍ ଆପଣ ବିହିଡ଼ା ସମୟାକେ ଏଇଟା ଦେଇପାରିବେ। ତାପରେ ହେଲା ଅର୍ଗାନିକ୍ ଫର୍ଟିଲାଇଜର, ବାୟୋଫର୍ଟିଲାଇଜର୍ ଯେନ୍ଟା ବୋଲିକିରି କୁହାହଉଛି। ଏଇଟା ଆପଣ ଦେଖୁନ୍ PSB 2 KG ଆର୍ ଆଜୋସ୍ପିରିଲିୟମ 2 କେଜି। PSB ଆର୍ ଆଜୋସ୍ପିରିଲିୟମ 2-2 କେଜି ଯେନ୍ ଲାଗ୍ବା, ଏଇଟା ଆପଣ ରୁଆ ସମୟାକେ ଦିଆଯାଏସି, ରୁଆ ଆଗରୁ ବି ଦିଆଯାଏସି। ଏଇଟା ଆପଣ ଯଦି ବୁଣା ଧାନରେ ଦେବେ ବୋଇଲେ ବିହିଡ଼ା ସମୟାକେ ହିଁ ଦେବାରଟା ସବୁନୁ ଠିକ୍ ହେବା। ତାପରେ ଆଇଲା ଦର୍ଶକ ବନ୍ଧୁ ଜୀବାମୃତ, ଯେନ୍ଟା ସ୍ପ୍ରେ ଫର୍ମରେ, ଏଇଟା 2ରୁ 5 ଥର ତକ୍ ଆପଣ ଧାନ ଚାଷରେ 15 ଦିନ ଅନ୍ତରରେ, 20 ଦିନ ଅନ୍ତରରେ ଛାଡ଼ି ଛାଡ଼ିକିରି ଦେବେ। ଇ ଯେନ୍ 5ଟା ଜିନିଷ ରହିଲା, ଇଟା ହଉଛି ଅର୍ଗାନିକ। ଆପଣ ଅର୍ଗାନିକ ମେଥଡ଼ରେ ଯଦି ଧାନ ଚାଷ କରବାର୍ ଲାଗି ଚାହୁଁଛନ୍, ଇ ସବୁକେ ଆପଣ ଦେଇପାରିବେ। ଆଉ ଯଦି ଆପଣ ରାସାୟନିକ ହିସାବରେ କେମିକାଲ ମାନେ ଫର୍ଟିଲାଇଜର ଯଦି ବ୍ୟବହାର କରବାର୍ ଲାଗି ଚାହୁଁଛନ୍, ଗୋଟେ ଭିଡ଼ିଓରେ ତ ଆମେ ପୁରା କେନ୍ କେନ୍ ସାର କେତେ କେତେ ଲାଗ୍ସି ସେଟାକେ ଦେଖିକିରି ବି ଆପଣ ଆର୍ ଟିକେ ଅଧିକ ଜାଣିପାରିବେ। ନିହାତି ଧ୍ୟାନ ଦଉନ୍, ଅର୍ଗାନିକ କରୁନ୍, ସମାଜକେ ଦେଶକେ ପୁରା ବିଷମୁକ୍ତ କରବାରେ ଆପଣଙ୍କର ଚେଷ୍ଟା ନିହାତି ରହୁ।